ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆମର ଚ୍ୟାନେଲରେ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ନେଇକି ଆସିଛୁ ଆପଣଙ୍କ ପାଇଁ କିଛି ମଜାଳିଆ ପ୍ରଶ୍ନ ସହିତ ତାର ଉତ୍ତର। ଯଦି ଆପଣ ଜିକେ ଦେଖିବା ପସନ୍ଦ କରନ୍ତି, ତାହେଲେ ଏହି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଆଉ ଏପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ପ୍ରଥମ ପ୍ରଶ୍ନ ପାଖକୁ ଯିବା।
ପ୍ରଥମ ପ୍ରଶ୍ନ ଫ୍ରେଣ୍ଡସ୍, ଫଳର ରାଣୀ କାହାକୁ କହନ୍ତି? ପୁଣି ଥରେ, ଫଳର ରାଣୀ କାହାକୁ କହନ୍ତି? ଏହାର ଉତ୍ତର ହେଉଛି ଫ୍ରେଣ୍ଡସ୍, ଲିଚୁକୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍, ଏମିତି କେଉଁ ଜିନିଷ ଅଛି ଯାହା ମହିଳାମାନେ ବର୍ଷରେ ଥରେ ହିଁ କିଣନ୍ତି? ପୁଣି ଥରେ, ଏମିତି କେଉଁ ଜିନିଷ ଅଛି ଯାହା ମହିଳାମାନେ ବର୍ଷରେ ଥରେ ହିଁ କିଣନ୍ତି? ଏହାର ଉତ୍ତର ହେଉଛି ଫ୍ରେଣ୍ଡସ୍, ରାକ୍ଷୀ। ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍, ଏମିତି କେଉଁ ଜିନିଷ ଅଛି ଯାହା ସଫା କଲା ପରେ କଲା ହୋଇଯାଇଥାଏ? ପୁଣି ଥରେ, ଏମିତି କେଉଁ ଜିନିଷ ଅଛି ଯାହା ସଫା କଲା ପରେ କଲା ହୋଇଯାଇଥାଏ? ଏହାର ଉତ୍ତର ହେଉଛି ଫ୍ରେଣ୍ଡସ୍, କଲାପଟା ବା ବ୍ଲାକ୍ ବୋର୍ଡ଼। ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍, ଏମିତି କେଉଁ ଜିନିଷ ଅଛି ଯାହା ନ ମିଳିଲେ ପୁରୁଷମାନେ ହାତରେ କାମ ଚଳାନ୍ତି? ପୁଣି ଥରେ, ଏମିତି କେଉଁ ଜିନିଷ ଅଛି ଯାହା ନ ମିଳିଲେ ପୁରୁଷମାନେ ହାତରେ କାମ ଚଲାନ୍ତି? ଏହାର ଉତ୍ତର ହେଉଛି ଫ୍ରେଣ୍ଡସ୍, ଚାମଚ, ଯାହା ନ ମିଳିଲେ ପୁଅମାନେ ହାତରେ କାମ ଚଲାନ୍ତି। ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍, ଏମିତି କେଉଁ କାମ ଅଛି ଯାହା ପୁରୁଷ ଓ ମହିଳାମାନେ ଦୁଇ ଜଣ ମିଶିକି କରନ୍ତି? ପୁଣି ଥରେ, ଏମିତି କେଉଁ କାମ ଅଛି ଯାହା ପୁରୁଷ ଓ ମହିଳାମାନେ ଦୁଇ ଜଣ ମିଶିକି କରନ୍ତି? ଏହାର ଉତ୍ତର ହେଉଛି ଫ୍ରେଣ୍ଡସ୍, ବିବାହ, ଯାହା ଦୁଇ ଜଣ ମିଶିକି କରନ୍ତି। ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍, ବିବାହ ପୂର୍ବରୁ ବାପା ଝିଅକୁ କ'ଣ ଦେଇଥାଏ ଯାହା ବିବାହ ଦିନ ନେଇଯାଇଥାଏ? ପୁଣି ଥରେ, ବିବାହ ପୂର୍ବରୁ ବାପା ଝିଅକୁ କ'ଣ ଦେଇଥାଏ ଯାହା ବିବାହ ଦିନ ନେଇଯାଇଥାଏ? ଏହାର ଉତ୍ତର ହେଉଛି ଫ୍ରେଣ୍ଡସ୍, ଉପନାମ ବା ସରନେମ୍, ଯାହା ବିବାହ ଦିନ ବାପା ନେଇଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍, ଏମିତି କେଉଁ ଜିନିଷ ଅଛି ଯାହା ଆମେ ଖାଇଥାଉ କିନ୍ତୁ ଦେଖିପାରୁନାହିଁ? ପୁଣି ଥରେ, ଏମିତି କେଉଁ ଜିନିଷ ଅଛି ଯାହା ଆମେ ଖାଇଥାଉ କିନ୍ତୁ ଦେଖିପାରୁନାହିଁ? ଏହାର ଉତ୍ତର ହେଉଛି ଫ୍ରେଣ୍ଡସ୍, ରାଣ ବା ପ୍ରମିସ୍। ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍, ସେଇଟା କେଉଁ ଜିନିଷ ଯାହା ଗାଧେଇଲା ପରେ ଛୋଟ ହୋଇଯାଇଥାଏ? ପୁଣି ଥରେ, ସେଇଟା କେଉଁ ଜିନିଷ ଯାହା ଗାଧେଇଲା ପରେ ଛୋଟ ହୋଇଯାଇଥାଏ? ଏହାର ଉତ୍ତର ହେଉଛି ଫ୍ରେଣ୍ଡସ୍, ସାବୁନ, ଯାହା ଗାଧେଇଲା ପରେ ଛୋଟ ହୋଇଯାଇଥାଏ।